ଉତ୍ତର ପ୍ରଦେଶର ବାରାଣସୀରେ ଥିବା ଜ୍ଞାନବ୍ୟାପୀ ମସଜିଦ ଭିତରେ ପୂଜାର୍ଚ୍ଚନା କରିବା ଲାଗି ହିନ୍ଦୁଙ୍କୁ ଅନୁମତି ପ୍ରଦାନ କରିଛନ୍ତି କୋର୍ଟ। ମାମଲାର ଶୁଣାଣି କରି ବାରାଣସୀ କୋର୍ଟ କହିଛନ୍ତି ଯେ ହିନ୍ଦୁମାନେ ମସଜିଦର ବେସମେଣ୍ଟରେ ପୂଜାର୍ଚ୍ଚନା କରିପାରିବେ। ପୂର୍ବରୁ ଏଏସ୍ଆଇ ସର୍ଭେ ବେଳେ ଉକ୍ତ ବେସମେଣ୍ଟଟି ସିଲ୍ ହୋଇ ରହିଥିଲା। ଏବେ ହିନ୍ଦୁ ଗୋଷ୍ଠୀ ସିଲ୍ ହୋଇଥିବା ବେସମେଣ୍ଟର ବ୍ୟାସକା ତେହଖାନାରେ ପୂଜା କରିପାରିବେ। ବୁଧବାର ଦିନ ମାମଲାର ଶୁଣାଣି ବେଳେ କୋର୍ଟ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ଶ୍ରଦ୍ଧାଳୁଙ୍କ ପୂଜା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରିବେ। 7 ଦିନ ମଧ୍ୟରେ ବ୍ୟାରିକେଡ୍ ହଟାଇ ପୂଜା ପାଇଁ ବ୍ୟବସ୍ଥା ହେବ। ଏଥିସହ କୋର୍ଟ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର ଟ୍ରଷ୍ଟକୁ ବେସମେଣ୍ଟରେ ପୂଜାର୍ଚ୍ଚନା କରିବା ପାଇଁ ଜଣେ ପୂଜାରୀଙ୍କୁ ମନୋନୀତ କରିବାକୁ ମଧ୍ୟ କହିଛନ୍ତି। ହିନ୍ଦୁ ପକ୍ଷର ପ୍ରତିନିଧିତ୍ୱ କରୁଥିବା ଆଇନଜୀବୀ ବିଷ୍ଣୁଶଙ୍କର ଜୈନ କହିଛନ୍ତି, ହିନ୍ଦୁ ପକ୍ଷକୁ ବ୍ୟାସକା ତେହଖାନାରେ ପୂଜା ପାଇଁ ଅନୁମତି ମିଳିଛି।
7 दिन के अंदर जिला प्रशासन को दिया है। अब जैसे जिला प्रशासन वहाँ पे अरेंजमेंट करेगा, वहाँ तुरंत पूजा पाठ शुरू हो जाएगा। हमारा जो लीगल काम था वो लीगल काम हमने पूरा किया है। अब काशी विश्वनाथ ट्रस्ट के ऊपर है कि उसकी पूजा पाठ स्टार्ट।
तो 7 दिन के अंदर ये पूजा शुरू हो जाएगी।
7 दिन के अंदर पूजा पाठ।
बहुत खुशी है हम लोग को कि हम लोग को पूजा पाठ का अधिकार मिल गया और 7 दिन के अंदर ना हम लोग चाहते हैं कि हम लोग वहाँ पूजा करने जाएं। उसी में विष्णु जी और शंकर जी और राम जी, हनुमान जी, जितने मूर्तियाँ थे सब व्यास जी के तहखाने से मिली थी।
ରାମ ମନ୍ଦିର ବାବ୍ରି ମସଜିଦ ବିବାଦ ମଧ୍ୟରେ ତାଲା ଖୋଲିବା ପାଇଁ 1983ରେ ଜଷ୍ଟିସ୍ କେ.ଏମ୍. ମୋହନ ଦେଇଥିବା ରାୟକୁ ବାରାଣସୀ କୋର୍ଟଙ୍କ ରାୟ ସହ ଯୋଡ଼ିଛନ୍ତି ଆଇନଜୀବୀ ବିଷ୍ଣୁଶଙ୍କର। ଜଷ୍ଟିସ୍ କୃଷ୍ଣମୋହନ ପାଣ୍ଡେ 1983ରେ ମସଜିଦ ମନ୍ଦିର ବିବାଦ ମଧ୍ୟରେ ଚାବି ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ଆଧାରରେ ବାରାଣସୀ କୋର୍ଟ ରାୟ ଦେଇଛନ୍ତି। ତଥ୍ୟ ଅନୁସାରେ 1993 ମସିହା ଯାଏଁ ଏଠାରେ ପୂଜାପାଠ କରାଯାଉଥିଲା। ତେବେ ସେତେବେଳର ସରକାର ବିନା କୌଣସି କୋର୍ଟ ନିର୍ଦ୍ଦେଶରେ ଲୁହା ତାରବାଡ଼ ବୁଲାଇ ଏଠାରେ ପୂଜାପାଠ ବନ୍ଦ କରିଦେଇଥିଲେ। ଏହା ବିରୁଦ୍ଧରେ ମାମଲା ଦାୟର କରାଯାଇଥିଲା। କୋର୍ଟଙ୍କ ରାୟ ପରେ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି।
तत्कालिक सरकार उसको कोर्ट ने मांग थी कि उसको जो है तहखाने में पुनः पूजा पाठ करवाया जाए। उनके जो वंशज जो हैं शैलेंद्र कुमार व्यास की तरफ से हम लोगों ने दाखिल किया था, जिस पे कोर्ट ने सुनवाई के बाद रिसीवर 17 दिसंबर को रिसीवर नियुक्त कर दिया था जिलाधिकारी को, और आज जो है पूजा पाठ का अधिकार जो है आज दे दिया गया कि वहाँ जितने भी हिंदू धार्मिक क्रियाकलाप हैं, पूजा पाठ है, उसको पुनः बहाल किया जाए और एक सप्ताह के अंदर जिलाधिकारी जो रिसीवर हैं उनको कंप्लाइन करने का माननीय कोर्ट ने आदेश कर दिया है।
अभी जो फैसला आया है वो वक्ती तौर पर मायूस करने वाला ज़रूर है, लेकिन जाहिर सी बात है अभी दोनों साइड्स के सामने ऊपरी अदालतों का रास्ता खुला हुआ है और इस जजमेंट को ऊपरी अदालतों में जाहिर सी बात है ज़रूर हमारे एडवोकेट्स हजरात चैलेंज करेंगे और हम लोगों को पूरी उम्मीद है कि हम लोगों के साथ इस सिलसिले में पूरी तरीके से इंसाफ किया जाएगा।
ଜ୍ଞାନବ୍ୟାପୀ ମସଜିଦ ପରିସରରେ ଥିବା ଶୃଙ୍ଗାର ଗୌରୀ ମନ୍ଦିରରେ 1991 ମସିହା ପୂର୍ବରୁ ଯେପରି ପୂଜାର୍ଚ୍ଚନା ହେଉଥିଲା, ଏବେ ବି ସେହିପରି ପୂଜାର୍ଚ୍ଚନା କରିବା ପାଇଁ 5 ମହିଳା 18 ଅଗଷ୍ଟ 2021ରେ ବାରାଣସୀ ଜିଲ୍ଲା କୋର୍ଟରେ ଆବେଦନ କରିଥିଲେ। ଏପରିକି ମସଜିଦ ବାହ୍ୟ କାନ୍ଥରେ ଶୋଭା ପାଉଥିବା ହିନ୍ଦୁ ଦେବାଦେବୀଙ୍କ ନିୟମିତ ପୂଜାର୍ଚ୍ଚନା ପାଇଁ ମଧ୍ୟ ଅନୁମତି ଦେବାକୁ ସେମାନେ କହିଥିଲେ। ବାରାଣସୀ କୋର୍ଟ ଏହାର ଶୁଣାଣି କରି ସର୍ଭେ ଦାୟିତ୍ୱ ଏଏସ୍ଆଇକୁ ହସ୍ତାନ୍ତର କରିଥିଲେ। କିନ୍ତୁ ଅଞ୍ଜୁମାନ ଇନ୍ତଜାମିଆ ମସଜିଦ କମିଟି ଏହାକୁ ଚ୍ୟାଲେଞ୍ଜ କରି ଉତ୍ତରପ୍ରଦେଶ ହାଇକୋର୍ଟରେ ଆବେଦନ କରିଥିଲା। ଏହାପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା କମିଟି। ସୁପ୍ରିମକୋର୍ଟ ସମସ୍ତ ପକ୍ଷ ଶୁଣିବା ପରେ ବାସ୍ତବତାକୁ ଜାଣିବା ପାଇଁ ଏଏସ୍ଆଇର ସାଇଣ୍ଟିଫିକ୍ ସର୍ଭେ ଆବଶ୍ୟକ ବୋଲି କହିଥିଲେ। ଏଥିସହ ମସଜିଦର ବେସମେଣ୍ଟକୁ ସିଲ୍ କରି ସର୍ଭେ ପାଇଁ ଅନୁମତି ଦେଇଥିଲେ। Bureau report, Odisha reporter.